ରାଜ୍ୟ ସାରା ଆଳୁର ଅଭାବ, ଚଢ଼ା ଦରରେ ବିକ୍ରି ହେଉଛି। ମଣ୍ଡି ଯାଞ୍ଚ କଲେ ଯୋଗାଣ ମନ୍ତ୍ରୀ, କହିଲେ ପଶ୍ଚିମବଙ୍ଗ ଛାଡୁନି ଆଳୁ। ଜଳେଶ୍ୱର ସୀମାରେ ଅଟକିଛି 100 ଟ୍ରକ୍। ଚଢ଼ା ଦରରେ ବିକୁଥିବା ବ୍ୟବସାୟୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ। ୟୁପିରୁ ଆଳୁ ଆଣିବାକୁ ଯୋଜନା।
ପୁରୀ ରଥଯାତ୍ରାରେ ନୀତି ମହାବିଭ୍ରାଟ ନେଇ କଂଗ୍ରେସର ମୁଲତବୀ ପ୍ରସ୍ତାବ। ଗୃହରେ ଆଲୋଚନା ସରଗରମ। ଘଟଣା ଦିନ ପ୍ରଶାସକ କି ମନ୍ତ୍ରୀ ନଥିବା କହି ଟାର୍ଗେଟ ସହିତ ଅଧାରୁ ବିଜେଡିର କକ୍ଷତ୍ୟାଗ। ଆଇନ ମନ୍ତ୍ରୀଙ୍କ ଜବାବ, ଅଭିଯୋଗ ନିରାଧାର।
ଆଜିଠୁ ଚାରିଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସନ୍ତାକାଲି ନୀତି ଆୟୋଗ ବୈଠକରେ ଯୋଗଦେବେ। ବିଜେପି ଶାସିତ ମୁଖ୍ୟମନ୍ତ୍ରୀଙ୍କ ବୈଠକରେ ମଧ୍ୟ ହେବେ ସାମିଲ। କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି କରିବେ ଆଲୋଚନା। ବାଲେଶ୍ୱର ସହରରେ ନକଲି ସାର ବିକ୍ରି ଅଭିଯୋଗ। ଘଟଣାସ୍ଥଳରେ ଚଢ଼ାଉ କରି ଜବତ କଲା କୃଷି ବିଭାଗ। ଲୁଣ ଏବଂ ରଙ୍ଗରେ ତିଆରି ହେଉଥିଲା ପଟାସ। ତହସିଲଦାର, ପୋଲିସ ଓ କୃଷି ଅଧିକାରୀଙ୍କ ଛାନଭିନ।
ଉତ୍ତର ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ। ସେପଟେ କନ୍ଧମାଳରେ ଲଗାଣ ବର୍ଷା, ବଢୁଛି ବିଭିନ୍ନ ନଦୀର ଜଳସ୍ତର। 25 ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। ରାସ୍ତା ଉପରେ 8 ଫୁଟ ପାଣି। ଲଗାଣ ବର୍ଷାରେ ବେହାଲ ଜୟପୁର। ମୁଖ୍ୟ ରାସ୍ତା ଉପରେ ଆଣ୍ଠୁଏ ପାଣି, ଘରେ ପଶିଲା ପାଣି।
କାର୍ଗିଲ ବିଜୟର 25 ବର୍ଷ ପୂର୍ତ୍ତି। ଲଦାଖ ଦ୍ରାସ ୱାର ମେମୋରିଆଲରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଇତିହାସରୁ କିଛି ଶିଖିନି ପାକିସ୍ତାନ। ଆତଙ୍କୀ ଏବଂ ସେମାନଙ୍କ ମାଷ୍ଟରମାଇଣ୍ଡକୁ କହିଲେ, ଭଲ କରି ଶୁଣିନିଅ ମୋ କଥା।